ଆଜି 89ତମ ସ୍ବତନ୍ତ୍ର ଓଡ଼ିଶା ପ୍ରତିଷ୍ଠା ଦିବସ। କଟକ ଜିଲ୍ଲା ସତ୍ୟଭାମାପୁରରେ ଏହି ଅବସରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ଦିବସରୁ ଓଡିଆ ନୂଆବର୍ଷ ପର୍ଯ୍ୟନ୍ତ ଓଡିଆ ପକ୍ଷ ପାଳନ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ମଧୁବାବୁଙ୍କ ଜନ୍ମପୀଠକୁ ଓଡ଼ିଆ ଜାତୀୟତା ଭାବର ଏକ କେନ୍ଦ୍ରସ୍ଥଳ ଭାବରେ ବିକଶିତ କରାଯିବ ବୋଲି କହିଛନ୍ତି। ମଧୁସୂଦନ ଦାସଙ୍କ ଜନ୍ମସ୍ଥାନର ସମନ୍ୱିତ ବିକାଶ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 21 କୋଟି ଟଙ୍କା ବିନିଯୋଗରେ ମଧୁବାବୁଙ୍କ ଜନ୍ମସ୍ଥାନର ଉନ୍ନତିକରଣ ସହିତ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ, ଇନ୍ତୁଡ଼ିଶାଳର ଉନ୍ନତିକରଣ, ପ୍ରତିମୂର୍ତ୍ତି ନିର୍ମାଣ, ଅତିଥି ଭବନ, ପାଠାଗାର ଏବଂ ସେଠାରେ ଥିବା ଜଳାଶୟରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ଆଦି କରାଯିବ। ଅସ୍ମିତା, ଉଚ୍ଚାଶା ଓ ଅବିଶ୍ରାନ୍ତ ଉଦ୍ୟମ ଆଧାରରେ ସମୃଦ୍ଧ ଓଡ଼ିଶା ଗଠନ କରାଯିବ ବୋଲି କହିଛନ୍ତି ମୋହନ ମାଝୀ। ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ବରପୁତ୍ରମାନେ ଯେଉଁ ତ୍ୟାଗ କରିଯାଇଛନ୍ତି, ସେ ଋଣ ଶୁଝି ହେବ ନାହିଁ। ଓଡ଼ିଶା ପ୍ରଦେଶ ଗଠନ ସହିତ ଓଡ଼ିଆ ଭାଷା ଓ ସାଂସ୍କୃତିକ ଜାଗୃତି ପାଇଁ ମଧ୍ୟ ଲେଖନୀ ମାଧ୍ୟମରେ ଆନ୍ଦୋଳନ ଚାଲିଥିଲା। ଏହାର ପୁରୋଧା ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି। ଏପରିକି ମଧୁବାବୁ ଓଡ଼ିଆମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଲେଖନୀ ଚାଳନା କରୁଥିଲେ।
ମଧୁବାବୁଙ୍କର ଡାକରେ ସାରା ଓଡ଼ିଆ ଜାତି ଏକତ୍ରିତ ହେଇ ଏବଂ 89 ବର୍ଷ ପୂର୍ବେ, ଅର୍ଥାତ୍ ଆଜିର ଦିନରେ ଆମେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଆମେ ଗଠନ କରିଛୁ। ସାରା ଭାରତରେ ଓଡ଼ିଶା ଥିଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ମହାନ ଭାରତ ବର୍ଷରେ ରାଜ୍ୟ ଗଠନ ପାଇଁ ଓଡ଼ିଶାର ସଂଗ୍ରାମ ଥିଲା ଅନ୍ୟ ସମସ୍ତଙ୍କର ପାଇଁ ଏକ ମାର୍ଗଦର୍ଶକ। ଏହାପରେ ଦେଶର ଅଧିକାଂଶ ରାଜ୍ୟ ଯେଉଁ ଭାଷା ଭିତ୍ତିକ ରାଜ୍ୟ ଗଠନ ହେଇଥିଲା ଓଡ଼ିଶାର ନେତୃତ୍ୱରେ, ମଧୁବାବୁଙ୍କ ନେତୃତ୍ୱରେ, ଏବଂ ସମୟ ଆସିଲା ସେଇ ମଧୁବାବୁଙ୍କର ଯେଉଁ ଆଦର୍ଶ ଏବଂ ଯେଉଁ ନେତୃତ୍ୱ, ତାହା ଅନ୍ୟ ରାଜ୍ୟ ପାଇଁ ଏକ ମାର୍ଗଦର୍ଶକ ଏବଂ ପ୍ରେରଣାର ଉତ୍ସ ହୋଇକି ରହିଲା। ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନେତୃତ୍ୱରେ ସର୍ବପ୍ରଥମେ 1903 ମସିହାରେ କଟକରେ ଉତ୍କଳ ସମ୍ମିଳନୀର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା।